95। ତ ଏଠି ଲେଫ୍ଟ ସାଇଡ଼୍ରେ କିଛି ଟାଉନ୍ ଦିଆଯାଇଛି, ରାଇଟ୍? ଲେଫ୍ଟ ସାଇଡ଼୍ରେ କିଛି ଟାଉନ୍ ଦିଆଯାଇଛି ଏବଂ ରାଇଟ୍ ସାଇଡ଼୍ରେ କିଛି ଇଣ୍ଡଷ୍ଟ୍ରି ଗୁଡ଼ା ନାମ ଦିଆଯାଇଛି। ଜଷ୍ଟ ଲାଇକ୍ ଏଇଠି ଯଦି ଦେଖିବା ଆମେ ଧରିଆଲ କଥା ଦେଖ, ଧରିଆଲ କେଉଁଥିପାଇଁ ଫେମସ୍? କ୍ଲିୟର? ଧରିଆଲଟା ଯଦି ଦେଖିବ, ଇଏ ହେଉଛି ତୁମର ଯେଉଁ ଉଲେନ୍ ଗୁଡ୍ସ ପାଇଁ, that means ହେଉଛି ଉଲ୍ ଯେଉଁ ଯାହା ବି ସବୁ ସାମଗ୍ରୀ ଜିନିଷ ପତ୍ର ସେମିତି। ଆଉ ଗୁଣ୍ଟୁର ହେଉଛି ତୁମେ ସମସ୍ତେ ଜାଣିଛ ଟୋବାକୋ ପାଇଁ ସେଠି ଫେମସ୍ ରହିଥାଏ, ଠିକ୍ ଅଛି। ଆଉ ଜଳନ୍ଧର ସ୍ପଟ୍ ଗୁଡ୍ରେ ଯେମିତି କଟଣୀ କଥା ଦେଖ, ଇଏ ହେଉଛି ତୁମେ ଜାଣିଥିବ ସିମେଣ୍ଟ ପାଇଁ, ଠିକ୍ ଅଛି। କଟଣୀ ହେଉଛି ସିମେଣ୍ଟ ପାଇଁ ତୁମର ଫେମସ୍ ରହିଥାଏ। ଏଇଭଳିଆ ହେଉଛି ବେସିକ୍ ଜିନିଷ ଗୁଡ଼ା ତୁମର ଏଇଠି ରହିବ। ତ ଜଷ୍ଟ ଲାଇକ୍ ହେଉଛି ହଁ କିମ୍ବରଲେ ଯେଉଁ କହୁଛେ, ଇଏ ହେଉଛି ପାର୍ଟିକୁଲାରଲି ଡାଇମଣ୍ଡ ପାଇଁ। ଇଏ ହେଉଛି ବେସିକ୍ ଜିନିଷ ରହିଲା। ଦେନ୍ 96 ଯଦି ଆମେ ଦେଖିବା, 96 ଏଠି କ'ଣ କୁହାଯାଉଛି? ସିମ୍ପଲ୍ ଥିଙ୍ଗ ଯଦି ଦେଖିବ, 96 ଏଠି କୁହାଯାଉଛି ତୁମର ହେଉଛି ହଁ ଏମାନଙ୍କ ଭିତରୁ କେଉଁଟା ଇନକରେକ୍ଟ ଅଛି ବୋଲି ସେ ପଚରାଯାଇଛି। ତ 500 ଯଦି 69 ଏଡି କଥା ଯଦି ଦେଖିବା, ଏଇଠି ପ୍ରଫେଟ୍ ମୁହମ୍ମଦଙ୍କର ହେଉଛି ଜନ୍ମସ୍ଥାନ ଯଦି ଦେଖିବା ମକା, ଠିକ୍ ଅଛି। ଏଇ ଜାଗାରେ ସେ ହେଉଛି ବାତ ଯେଉଁ ତାଙ୍କର ରହିଥିଲା ବୋଲି କୁହାଯାଇଥାଏ। ତ ଇଏ ହେଉଛି ତାଙ୍କ ଜନ୍ମସ୍ଥାନ 569 ଏଡି, ଠିକ୍ ଅଛି। ଦେନ୍ ଯଦି ଆମେ ଦେଖିବା 1215, ତୁମର 1215 ମାଗ୍ନା କାର୍ଟା, ଇଏ ହେଉଛି ତୁମେ ସମସ୍ତେ ଜାଣିଥିବ ଫଣ୍ଡାମେଣ୍ଟାଲ ରାଇଟ୍ ଯେତେବେଳେ କ୍ଲାସ୍ ଯେଉଁମାନେ ପଢ଼ିଥିବ, ତ ସେଠି କୁହାଯାଇଥିଲା ତୁମର 1215ରେ ଯେଉଁ ମାଗ୍ନା କାର୍ଟା ଇଏ ସାଇନ୍ ବାଇ ହେଉଛି କିଙ୍ଗ ଜନ୍ ଟୁ, କ୍ଲିୟର? ଦେନ୍ ହେଉଛି ଆମେ ଦେଖିବା 1494ରେ ଇଏ ହେଉଛି କଲମ୍ବସ୍ ଡିସ୍କଭର କରିଥିଲେ ଆମେରିକା, that ନାଇଁ ଯେ 1492ରେ କରିଥିଲେ, ରାଇଟ୍? ଆଉ 1498ରେ ଭାସ୍କୋ ଡା ଗାମା ସି ରୁଟ୍ ହେଉଛି ପାଇଥିଲେ ଇଣ୍ଡିଆକୁ। ଇଏ ହେଉଛି ଥିଲା ଇମ୍ପୋର୍ଟାଣ୍ଟ, ଓକେ। ତ that means ହେଉଛି option number A will be more appropriate answer here, okay. ତ 96 ଗଲା। ଦେନ୍ 97 ଏଇଠି ହେଉଛି ସେ ଇଏ ବି ପ୍ରିଭିୟସଲି ତୁମର କ୍ୱେଶ୍ଚନ୍ ରହିଥିଲା ଯେ ହୁ ୱାଜ୍ ଦ ହେଉଛି first Muslim ruler of Odisha, clear? ତ ଇଏ ହେଉଛି ତର୍କ ବିତର୍କ କ୍ୱେଶ୍ଚନ୍। ତ ଯେଉଁମାନେ ଜାଣିଥିବ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ତ ଯେଉଁ ସୁଲେଇମାନ କରାନି କଥା ଦେଖ, ସେ ବି ଆନ୍ସର୍ ଆସିପାରେ, ଓକେ। ତ ଆଲାଉଦ୍ଦିନ ଯେଉଁ ବକ୍ତିଆ କଥା, ତ ତାଙ୍କ ନାମ ବି କେତେବେଳେ ଆସିଥାଏ। ତ ଇଏ ଟିକେ ଓଡ଼ିଶା ହିଷ୍ଟ୍ରି ରିଲେଟେଡ଼ ଯେଉଁମାନେ ଜାଣିଥିବ ଟିକେ ଭିତରେ, ତ ଇଏ ଡିଟେଲଲି ଆସିବ କ୍ୱେଶ୍ଚନ୍। ତ which of the following river does not flow in the Bay of Bengal? That means ହେଉଛି କେଉଁଟା ୱେଷ୍ଟ ଫ୍ଲୋଇଂ ରିଭର କଥା ଏଇଠି ତୁମର ପଚରାଯାଉଛି, not east flowing, okay. ତ west flowing in the sense ଯଦି ଆମେ ଦେଖିବା କିଭଳିଆ ନା, west flowing in the sense ଯଦି ଆମେ ଦେଖିବା ପାର୍ଟିକୁଲାରଲି ମୁଁ ଯଦି କହିବି ଇନ୍ the sense ଦେଖ, ଜଷ୍ଟ ଲାଇକ୍ ଇଏ ଏମିତି ରହିଥାଏ ତୁମର ଇଣ୍ଡିଆ, ଠିକ୍ ଅଛି। ଇଷ୍ଟ ଫ୍ଲୋଇଂ ଏସବୁ ହେଉଛି ତୁମର ଇଷ୍ଟ ଫ୍ଲୋଇଂ ଗୁଡ଼ା, ଠିକ୍ ଅଛି। ଆଉ ଯେଗୁଡ଼ା ତୁମର ଜାଣିଥିବ, ଆଉ ହେଉଛି ଇଏ ହେଉଛି ତୁମର କ'ଣ ୱେଷ୍ଟ ଫ୍ଲୋଇଂ। ଆଉ ୱେଷ୍ଟ ଫ୍ଲୋଇଂ କହିଲେ ଯେଗୁଡ଼ା ନର୍ମଦା ରହିଲା, ଦେନ୍ ତାପ୍ତି, କ୍ଲିୟର? ଏଇସବୁ ହେଉଛି ୱେଷ୍ଟ ଫ୍ଲୋଇଂ ରିଭର, ଆରବ ସାଗର ଯେଗୁଡ଼ା ପଡ଼ିଥାଏ। ଆଉ ଇଷ୍ଟ ଫ୍ଲୋଇଂ ଗୁଡ଼ା ସବୁ ହେଉଛି ବେ ଅଫ୍ ବେଙ୍ଗଲରେ ତୁମର ପଡ଼ିଥାଏ, ବେ ଅଫ୍ ବେଙ୍ଗଲରେ ପଡ଼ିଥାଏ, ଠିକ୍ ଅଛି। ଆଉ କିଏଟା ଅଛି ତୁମର ମାନେ ୱାନ୍ ପାର୍ଟିକୁଲାରଲି ଯଦି ଦେଖିବ ଏସ୍ଚୁରୀ କ୍ରିଏଟ୍ କରିଥାଏ, ଇଏ ବି କ୍ୱେଶ୍ଚନ୍ ରହିଥାଏ। ତ ଏଇଠି ପାର୍ଟିକୁଲାରଲି ରହିବା ଯଦି which one of the following does not flow the ହେଉଛି ବେ ଅଫ୍ ବେଙ୍ଗଲ, ତ ବେ ଅଫ୍ ବେଙ୍ଗଲ ସାଇଡ଼୍ ପଡ଼େ। ତା ମାନେ ହେଉଛି ଗୋଦାବରୀ ବି ବେ ଅଫ୍ ବେଙ୍ଗଲରେ ପଡ଼ିଛି, କୃଷ୍ଣା ବି ତୁମର ବେ ଅଫ୍ ବେଙ୍ଗଲରେ ପଡ଼ିଛି, କାବେରୀ ବି ବେ ଅଫ୍ ବେଙ୍ଗଲରେ ପଡ଼ିଛି, ଠିକ୍ ଅଛି। ତ ସେଇ ପାଇଁ ନନ୍ ଅଫ୍ these ହେଉଛି ଆନ୍ସର୍ ଆସିବ ଏଇଠି। Then 99, Odisha become a part of British Empire during the reign of କାହା ମାନେ କାହା ରିଜନରେ, ୱାରେନ୍ ହେଷ୍ଟିଂ ବା ଲର୍ଡ଼ କର୍ଣ୍ଣୱାଲିସ୍ କିମ୍ବା ୱିଲିୟମ ବେଣ୍ଟିକ୍ କିମ୍ବା ଲର୍ଡ଼ ୱେଲସଲେ। ତ କାହା ମାନେ ପାର୍ଟିକୁଲାରଲି ଯଦି ଦେଖିବା ରିଜନରେ ଯଦି ଆମର ହେଉଛି ଓଡ଼ିଶା ପାର୍ଟ ହେଇଥିଲା ବ୍ରିଟିଶ ଏମ୍ପାୟାରରେ, ଏଇ କଥା ଏଇଠି ପଚରାଯାଉଛି, କ୍ଲିୟର? ଆଉ ଏଇଟା ସମସ୍ତେ ଜାଣିଛ 1803ରେ ହେଇଥିଲା ପାର୍ଟ, ଆଉ ଲର୍ଡ଼ ୱେଲସଲେ ସେଇ ସମୟରେ ଥିଲେ, ଠିକ୍ ଅଛି। ଆଉ ସେତେବେଳେ ଆମର ଯେଉଁ ଖୋର୍ଦ୍ଧା ରିବେଲିୟନ୍ସ କଥା ଯେତେବେଳେ ଶୁଣିଥିବ, ଜୟୀରାଜଗୁରୁ କଥା, ତ I think OAS ପିଲାମାନଙ୍କୁ ମୁଁ ପଢ଼େଇଛି, ସେଠି ଦେଖିବ କୁହାହେଇଛି ସେଠି କ୍ଲିୟରଲି କିଭଳିଆ ସେ ଯାଇଥିଲେ ଏବଂ ସେଠି ନେଗୋସିଏସନ୍ କିଭଳିଆ ତାଙ୍କର ଗୋଟେ ରହୁଥିଲା ଏବଂ ସେଠି କ'ଣ ସବୁ କୂଟନୀତି ସେମାନେ ପ୍ରୟୋଗ କରୁଥିଲେ, ତା ଉପରେ ବି ଆମେ କଥା ହେଇଥିଲେ, ରାଇଟ୍? ତ ଯେଉଁମାନେ ଇଚ୍ଛୁକ ଦେଖିପାରିବ। ତ ସେଠି ମୁକୁନ୍ଦ ଦେବ ଟୁ ହେଉଛି ଥିଲେ, ଠିକ୍ ଅଛି, ରାଜା କିଙ୍ଗ ଅଫ୍ ଖୋର୍ଦ୍ଧା ଥିଲେ ସେ ସମୟରେ। ଆଉ କ'ଣ ହେଇଥିଲା କ'ଣ ନାହିଁ ସେଠି କହିଛି ମୁଁ ମଧ୍ୟ। ତ ଆଉ ସେଇ ସମୟରେ ଲର୍ଡ଼ ୱେଲସଲେ ଥିଲେ। ଆଉ ସବସିଡାରୀ ଆଲାଏନ୍ସ କଥା ବି ମୁଁ ସେଠି ଡିସ୍କସ୍ କରିଥିଲି, କିଭଳିଆ ୱେରେ ସେମାନେ ଗୋଟେ ଜିନିଷଟାକୁ ମାନେ ହ୍ୟାଣ୍ଡେଲ୍ କରୁଥିଲେ, ରାଇଟ୍? ଇଏ ହେଉଛି ଥିଲା କଥା। ଦେନ୍ କ୍ୱେଶ୍ଚନ୍ ନମ୍ବର ତୁମର ହେଉଛି 100 ଆସିଗଲା। ଏଠି କ'ଣ କୁହାଯାଉଛି? The first Odisha Legislative Assembly meet ହେଉଛି ଇନ୍ ହେଉଛି Ravenshaw College Hall at Cuttack on ହେଉଛି କେବେ? ତ ପାର୍ଟିକୁଲାର ଡେଟ୍ କଥା ପଚରାଯାଇଛି। ଆଉ ବହୁତ ଇମ୍ପୋର୍ଟାଣ୍ଟ, ଯେଭଳିଆ ଆମର ଇଣ୍ଡିଆର ଭାରତର ଯେଭଳିଆ ଯେମିତି ଯେତେବେଳେ ସ୍ୱାଧୀନତା ପାଇବା ପୂର୍ବରୁ ଜାଣିଥିବ ହେଉଛି ଆସେମ୍ବଲି ଗୁଡ଼ା ସବୁ ହେଇଥିଲା, ଜେନେରାଲ ଆସେମ୍ବଲି ଗୁଡ଼ା, ଠିକ୍ ଅଛି। ତ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଗୁଡ଼ା, ତ ସେଇଭଳିଆ ବି ଭାବିପାର। ତ ଓଡ଼ିଶାର ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ତ ଆମର ଯେଉଁ ବସିଥିଲା ଧରାଯାଉ ରେଭେନ୍ସା ଯେଉଁ କଲେଜ ହଲ୍ରେ, ତ କଟକର, ତ ଇଏ ପାର୍ଟିକୁଲାରଲି କେବେ ହେଇଥିଲା ବୋଲି ପଚରାଯାଉଛି ତୁମକୁ, ଓକେ। ଆଉ 28 ଜୁଲାଇ ଇଏ ହେଉଛି 1937ରେ ତୁମର ହେଉଛି ହେଇଥିଲା ବୋଲି ଇଏ ହେଉଛି ପାର୍ଟିକୁଲାର ଯଦି ଆମେ ଜିନିଷ ଦେଖିବା, ଆଉ ସେଇ ସମୟରେ କିଏ ହେଉଛି ସେକ୍ରେଟାରୀ ଥିଲେ କିମ୍ବା ଭାଇସ୍ ତୁମର ଏଇ ଥିଲେ, ତ ତାକୁ ବି ଟିକେ ଧ୍ୟାନ ଦେବା ଦରକାର। ତ I Hope ଇଏ ହେଉଛି କ୍ଲିୟର ରହିଲା, ବେସିକ୍ ବେସିକ୍ ଜିନିଷ କହିଦେଲି। ଆଉ କିଛି ବି ରିମେନିଂ କ୍ୱେଶ୍ଚନ୍ ଯେଗୁଡ଼ା ବି ତୁମର ରହିଯାଉଛି, ତ ତାକୁ ବି ଆମେ କଭର୍ ଅପ୍ କରିଦେବା, କିଛି ୱରିଡ୍ ହେବାର ଦରକାର ନାହିଁ। ତ ମେନଲି ହେଉଛି ଜିନିଷ ଏଇ କ୍ୱେଶ୍ଚନ୍ ଯେଭଳିଆ ଦେଖ, ଇଏ ବାରମ୍ବାର ବାରମ୍ବାର ତୁମର ରିପିଟେଡ଼ ରହୁଛି, କ୍ଲିୟର? ଇଏ ରିପିଟେଡ଼ ରହୁଛି, ଆନ୍ସର୍ ଖାଲି କହିବା କଥା ନୁହେଁ, ଏସବୁ ରିପିଟେଡ଼ ଜିନିଷ ରହୁଛି ଏବଂ ଆକୁ ମଧ୍ୟ ତୁମର ଆସିବ ମଧ୍ୟ, କ୍ଲିୟର? ତ ଇଏ ରିପିଟେଡ଼ ରହୁଛି। ଆଉ ଯେଉଁ ସବୁ ଏଇ କିଛି ଟାଉନ୍ ଗୁଡ଼ା ଦେଉଛି, ଲାଇଫ୍ ମ୍ୟାଚିଂ ଟାଇପ୍ର ବି ତୁମର କିଛି କ୍ୱେଶ୍ଚନ୍ ରହୁଛି, ଓକେ। ଆଉ ଜଷ୍ଟ ଲାଇକ୍ ଯଦି ଦେଖିବ, ବୁକ୍ ଆଣ୍ଡ ଅଥରର ଯେଭଳିଆ ସିଲାବସ୍ରେ ମେନସନ୍ ରହିଛି, ତ ସେଠି ମଧ୍ୟ ବି କ୍ୱେଶ୍ଚନ୍ ତୁମର ରହୁଛି କିଛି, ଆଇଦାର ସେ ଆନସିଏଣ୍ଟ ଟାଇପ୍ର ବି ବୁକ୍ ରହିଥାଉ କିମ୍ବା କିଛି ଗୋଟେ ବୁକ୍ ଯେଉଁଟାକି କଲଚରାଲ୍ ବୁକ୍ ବି ମଧ୍ୟ ରହିଥାଉ, ଓକେ। ତ ଏଇଭଳିଆ କିଛି ରହୁଛି। ଆଉ ହେଉଛି ଇଏ ତୁମର ହେଉଛି ଓଡ଼ିଶା ବିକମ୍ ଯେ ଫାଷ୍ଟ ପାର୍ଟ ହେଇଥିଲା, ତ ୟା ରିଲେଟେଡ଼ ବି ତୁମର ପ୍ରିଭିୟସଲି ବି କହିଥିଲି କ୍ୱେଶ୍ଚନ୍ କେଭଳିଆ ରହିଥିଲା ଏବଂ ତ ତାକୁ ରହିଥାଏ। ସେଇଭଳିଆ ଯେଉଁ ତୁମର ରଣଜୀର ରହୁଛି ପ୍ରଥମ ଯେଉଁ ମାନେ ଯାଇଥିଲେ, ସେଠି ହେଉଛି କ୍ୟାପ୍ଟେନ୍ କିଏ ଥିଲା କିମ୍ବା ଯାହା ବି ରିଲେଟେଡ଼ ରହୁଛି, ତ ସିଏ ବି ତୁମର ଓଡ଼ିଶା ରିଲେଟେଡ଼ କ୍ୱେଶ୍ଚନ୍ରେ ରହୁଛି, ରାଇଟ୍? ତ I Hope ଇଏ ହେଉଛି ଓଭରଅଲ୍ ଆମେ ପାଖାପାଖି 20ଟା ଭିଡ଼ିଓ ଭିତରେ ସବୁ କଭର୍ ଅପ୍ କରିଦେଲେ, ଠିକ୍ ଅଛି। Thanks for watching.